ଚାଲନ୍ତୁ ଏବେ ସନ୍ଧାନ କରିବା ଅଟାରୀ ବର୍ଡ଼ର ଅଥବା ବାଘା ବର୍ଡ଼ର ଯିବା ପାଇଁ କ'ଣ କ'ଣ ସବୁ ମାଧ୍ୟମ ଅଛି, ବସ୍ କିମ୍ବା ଅଟୋ, ଏବଂ କେତେ କ'ଣ ସବୁ ଚାର୍ଜେସ୍ ଅଛି, କେମିତି କ'ଣ, ଚାଲନ୍ତୁ ଜାଣିବା। ବାଘା ବର୍ଡ଼ର ଯିବା ପାଇଁ ଏମିତି ବସ୍ ସୁବିଧା ମଧ୍ୟ ଅଛି, ସିଟି ସାଇଟିଂ ବସ୍, ମାନେ ବସିକି କେବଳ ସାଇଟ୍ ସିଟ୍ କରିବା ପାଇଁ ଏବଂ ବାଘା ବର୍ଡ଼ର ଭିତରକୁ ଏଣ୍ଟ୍ରି କରିବା ପାଇଁ।
ଏହି ବସ୍ ମାଧ୍ୟମରେ 150 ଟଙ୍କାର ଟିକେଟ୍ ରହିଛି, ନେଇକି ଯିବା ଏବଂ ଆସିବା ଯାଏଁ।
ତ ବାଘା ବର୍ଡ଼ର ଯିବା ପାଇଁ ଅଟୋ ବୁକ୍ କରିଦେଲି, 200 ଟଙ୍କା ନେଲା ଯିବା ଏବଂ ଆସିବା ପାଇଁ। ଯେଉଁ ଅଟୋ ଯିବ ସେଇ ଅଟୋ ହିଁ ନେଇକି ଆସିବ। ସେ ସେଇଠି ନମ୍ବର ଦେଇଦେଲେ ସେଇଠି ବି ମାନେ ଦେଖା କରିଦେବେ, ରହିବେ ବି ପୁରା ଷ୍ଟାର୍ଟିଂରେ ପହଞ୍ଚିକି ପରେଡ଼ ଦେଖିକି ଆସିବା ଯାକେ ପୁରା 200 ଟଙ୍କା ନେବେ।
ତ ମୁଁ ତ ଅଟୋ ମାଧ୍ୟମରେ ଗଲି, କାରଣ ମୁଁ ପ୍ରଥମେ ଅଟୋ ବୁକ୍ କରିଦେଇଥିଲି, ତାପରେ ଜାଣିଲି ବସ୍ର ରେଟ୍ ଏତିକି। ତ କ'ଣ କରିବା, ତ ଚାଲନ୍ତୁ ଯିବା ବାଘା ବର୍ଡ଼ର। ତ ବାଘା ବର୍ଡ଼ର ପାଖରେ ପହଞ୍ଚୁ ପହଞ୍ଚୁ ଏଠି ଏମିତି ବହୁତ ସାରା ପେଣ୍ଟିଂ ମୁହଁରେ କରିଦିଅନ୍ତି। ତ ମୋତେ ବି ଇଣ୍ଡିଆର ଫ୍ଲାଗ୍ ପେଣ୍ଟିଂ କରିବା ପାଇଁ ବହୁତ ଇଚ୍ଛା ହେଲା, ମୁଁ ବି କରିଦେଲି।
ତ ଫାଇନାଲି ଆସି ପହଞ୍ଚିଗଲି ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ, ଯେଉଁଟାକି ବାଘା ବର୍ଡ଼ର, ଅଟାରୀ ବର୍ଡ଼ର ଯାହା କହନ୍ତି। ତ ଇଣ୍ଡିଆର ଏଇ ଯେଉଁ ଫ୍ଲାଗ୍ଟା ପେଣ୍ଟ ମାଧ୍ୟମରେ ଲଗେଇ ଦେଇଛି, ବହୁତ ବଢ଼ିଆ ଲାଗିଲା ଲଗେଇବା ପାଇଁ। ତ ବ୍ୟାଗ୍ ସେଇଠି ସବୁ ଜମା ହେଇଯିବ, ଯେଉଁଠି ଅଟୋରେ ଆସିଥିଲୁ, ବସ୍ରେ ଆସିଲେ ବି ଗୋଟେ ଦୋକାନରେ ସେମିତି ସବୁ ଜମା ହେଇଯାଏ। ବ୍ୟାଗ୍ ରଖିବା ପାଇଁ 50 ଟଙ୍କାର ଚାର୍ଜେସ୍ ନିଅନ୍ତି। ଯେଉଁଠି ଅଟୋ ଛାଡ଼ିଲା ସେଇଠୁ 1 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିବ। ପ୍ରାଇଭେଟ୍ ଗାଡ଼ି, ବସ୍ରେ ଆସିଲେ ଏଇଠି ସବୁ ପାର୍କିଂ ହେବ, କିନ୍ତୁ ଅଟୋ 1 କିଲୋମିଟର ଦୂରରେ ରହିବ। ଏଇଟା ହିଁ ଗୋଟେ ଭାରି, ଅଟୋରେ ଆସିବାର ନଥିଲା, ଛାଡ଼। ଚେକ୍ ପୋଷ୍ଟରେ ଚେକିଂ ହେଇଗଲା। ବହୁତ ଷ୍ଟ୍ରିକ୍ଟ ଅଛି ଚେକିଂର, କାରଣ ଭିତରକୁ ଏଣ୍ଟ୍ରି କରିବା ପାଇଁ କୌଣସି ଗୋଟେ ସାମାନ ଯାହା ଆଲାଉ ଅଛି ତାକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ବି ଭିତରକୁ ଆଲାଉ ନାହିଁ। ତ ଚେକିଂ ହେଇଗଲା, ଏବେ ଆସି ବର୍ଡ଼ର ପାଖରେ ପହଞ୍ଚିଗଲୁ। ବାକି ଏବେ ଭିତରକୁ ଏଣ୍ଟ୍ରି ହେବ। ତ ଏବେ ଏଣ୍ଟ୍ରି ହେବ ଇଣ୍ଡିଆ ଗେଟ୍ରେ। କନଷ୍ଟ୍ରକ୍ସନ୍, ସେଥିପାଇଁ ଏରା ସବୁ ବର୍ଷା ହେଇଥିଲା ବି କାଲି ନା, କନଷ୍ଟ୍ରକ୍ସନ୍ ହେବ, ସେଥିପାଇଁ ଏମିତି କାଦୁଅ ମାଦୁଅ ହୋଇ ପଡ଼ିଛି। ହସ୍ପିଟାଲର ସେବା। ଏଇଠୁ ଷ୍ଟାଡ଼ିୟମ୍, ଏଇଟା ମେନ୍ ଷ୍ଟାଡ଼ିୟମ୍, ଯେଉଁଟା ବସିକି ଦେଖିବାକୁ ହେବ ଇଣ୍ଡିଆ ପାକିସ୍ତାନର
ପରେଡ଼।
ସେଇଟା ହେଉଛି ପାକିସ୍ତାନ ଆଉ ଏଇଟା ଆମର ପ୍ୟାରା ଦେଶ ଇଣ୍ଡିଆ।
देख के जा तू। ठीक है।
ସେଠି ଦେଖନ୍ତୁ, ପାକିସ୍ତାନରୁ ଇଣ୍ଡିଆକୁ ଗୋଟେ କ'ଣ ଜିନିଷ ଆସିଛି। ଯେଉଁ ସ୍କୁଲ ଭ୍ୟାନ୍ ଗୋଟେ ଆସିଛି, ପାକିସ୍ତାନ ସ୍କୁଲ ଭ୍ୟାନ୍। ପାକିସ୍ତାନ ସ୍କୁଲ ଭ୍ୟାନ୍ ଏଇଠି ଆସି ସବୁ କ'ଣ ସବୁ ଜିନିଷ ରଖୁଛନ୍ତି, ବୁଝି ହେଉନି କ'ଣ ସବୁ ରଖୁଛନ୍ତି। ପାଖକୁ ଯିବା ଆଲାଉ ନାହିଁ ନା, ତ ସେଇଟା ହିଁ ପ୍ରୋବ୍ଲେମ୍। ନହେଲେ ଜାଣି ହେଇଥାନ୍ତା ରିଏଲି କ'ଣ ରଖୁଛନ୍ତି। ସ୍କୁଲ ପିଲା ତ ଆସିଛନ୍ତି, ବାକି ଜିନିଷ ସବୁ କ'ଣ ରଖୁଛନ୍ତି ଏଇଟା ଜାଣି ହେଉନି। ପୁରା ଗଦା କରିଦେଲେ ହିଁ, କମଳ ଫମଳ ଦେଖାହେଉଛି, କ'ଣ ହେଇଥିବ କିଏ ଜାଣେ। ବହୁତ ବଢ଼ିଆ ଲାଗୁଛି ଏଠି ବସିବାର ଯେଉଁ ଫିଲିଙ୍ଗସ୍ ଆସିଛି, ସେଇଟା ବହୁତ ବଢ଼ିଆ ଲାଗୁଛି।
ତ ସେ ସ୍କୁଲ ଭ୍ୟାନ୍ଟା ହେଉଛି ପାକିସ୍ତାନର, ତ ଇଣ୍ଡିଆର ପିଲା ଅଛନ୍ତି ସେଇଥିରେ, ସେଥିପାଇଁ ଭ୍ୟାନ୍ଟା ପୁରା ହାଇ ସିକ୍ୟୁରିଟି ଚେକ୍ ସହିତ ଭିତରକୁ ଛଡ଼ାଯାଉଛି ସ୍କୁଲ ଛୁଟି ହେଲା ପରେ।
ପାକିସ୍ତାନୀ ସ୍କୁଲ ବସ୍ ଆଇଲା।
ଏବେ ସମୟ ହେଇଗଲାଣି ଇଣ୍ଡିଆ ପାକିସ୍ତାନର ପରେଡ଼ ହେବ। ତ ଚାଲନ୍ତୁ ଏବେ ପରେଡ଼ ଦେଖିନେବା। ତ ପରେଡ଼ର ବିଏସ୍ଏଫ୍ର ଏଇ ଲେନ୍ ଉପରେ ଯେଉଁ ବି କିଛି ଆକ୍ଟିଭିଟିସ୍ ହେବ, ସବୁକିଛି ଲେଡ଼ିଜ୍ମାନଙ୍କୁ ହିଁ ସୁଯୋଗ ମିଳିଥାଏ, ଜେଣ୍ଟସମାନଙ୍କୁ ସୁଯୋଗ ମିଳିନଥାଏ କରିବା ପାଇଁ।
ତ ଏଇଠି ଯେଉଁ ଜମି ଗୁଡ଼ା ଅଛି, ଜମି ସାଇଡ଼୍ରେ ଦେଖିପାରୁଥିବେ ଏଇ ଯେଉଁ ବାଡ଼ ଦିଆହେଇଛି ଲୁହାର, ସେ ବାଡ଼ ସେପଟରେ ଯେଉଁ ଜମି ଅଛି ସେଟା ସବୁ ପାକିସ୍ତାନର ଜମି, ଆଉ ଏପଟରେ ସବୁ ଆମ ଇଣ୍ଡିଆର। ତ ଏବେ ଆରମ୍ଭ ହେଇଗଲା ବିଏସ୍ଏଫ୍ଙ୍କ ପକ୍ଷରୁ ଭାରତ ଏବଂ ପାକିସ୍ତାନର ମୁଖ୍ୟ ପରେଡ୍। ଆସନ୍ତୁ ଏନ୍ଜୟ କରିବା ଏବଂ ଭାରତ ପାକିସ୍ତାନର ଏହି ସୁନ୍ଦର ପରେଡ୍କୁ ଦେଖିବା। ଏହି ପରେଡ଼ର ଟାଇମିଂ ହେଉଛି ଖରାଦିନେ 5ଟା 15ରୁ ଆରମ୍ଭ ହୋଇ 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଶୀତଦିନେ ଏହା କମି ଆସି 4ଟା 15ରୁ ଆରମ୍ଭ ହୋଇକି 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ତ ବହୁତ ବଢ଼ିଆ ଲାଗୁଛି ଏପଟେ ବିଏସ୍ଏଫ୍ ଯବାନଙ୍କର ଏଇ ପରେଡ୍ ଦେଖିକି। ସେପଟେ ପାକିସ୍ତାନରେ ବି ସେମ୍ ଏମିତି ହେଉଛି।
ब्रिटिश जर्मनी परेड शुरू कर दी अनुमति चाहता हूँ।
ଏବେ ଇଣ୍ଡିଆ ପାକିସ୍ତାନର ଗେଟ୍ ଖୋଲାଯିବ।
ସନ୍ଧ୍ୟା ହେଇ ଆସିଲାଣି। ତ ପତାକା ଏବେ ଦୁଇଟି ଯାକ ଦେଶର ରାଷ୍ଟ୍ରୀୟ ମାନ୍ୟତା ସହିତ ତଳକୁ ଖସାଯାଉଛି। ପ୍ରତିଦିନ ଏମିତି ହୋଇଥାଏ।
दर्शक कृपया ध्यान दें। आप सभी दर्शकों से निवेदन है, कृपया राष्ट्रीय ध्वज उतारते समय ध्वज के सम्मान में अपने अपने स्थान पर खड़े हो जाएं। साथ ही इस दौरान शांति बनाए रखें तथा किसी भी नारे आदि का प्रयोग न करें। और ये दर्शक जो वर्दी में है, उनसे निवेदन है, कृपया राष्ट्रीय ध्वज को सैल्यूट दें।
इधर साइड में जाओ। ये देखो, देखिए बात तो देख लो, लेट हो गया वैसे भी अपन 5 मिनट।
ଗେଟ୍ କ୍ଲୋଜ୍ ହେଲା ଏବଂ ପରେଡ଼ ବି ଶେଷ ହୋଇଗଲା।
ବିଏସ୍ଏଫ୍ର ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ 10 ଟଙ୍କା ଟିକେଟ୍ ରହିଛି। 10 ଟଙ୍କା ଟିକେଟ୍ କରିକି ବିଏସ୍ଏଫ୍ ମ୍ୟୁଜିୟମ୍ ଭିତରକୁ ଯାଇକି ବି ଯଦି ଆପଣମାନେ ଦେଖିବାକୁ ଚାହିଁବେ ବି ଦେଖିପାରିବେ।
ତ ବାହାରକୁ ବାହାରିବା ରାସ୍ତାରେ ଏଇଟା ବନାଯାଇଛି, JCP Attari my pride with I love India.
ପଞ୍ଜାବର ଅମୃତସରରେ ଥିବା ଭାରତ ପାକିସ୍ତାନର ଏଇ ୱାଘା ବର୍ଡ଼ର ଅଥବା ଅଟାରୀ ବର୍ଡ଼ର, ଇଣ୍ଡିଆ ଗେଟ୍ କେମିତି ଲାଗିଲା ଏବଂ ଭାରତ ପାକିସ୍ତାନର ଯେଉଁ ପରେଡ଼ ହେଲା ସେଇଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ବତାଇବେ। ତ ଆପଣମାନେ ବି ଆଗରୁ ଆସି ଦେଖିଛନ୍ତି ନାହିଁ କହିବେ। ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆରାମସେ ଆସି ବୁଲିପାରିବେ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।